ଆମେ ଦେଖୁଥିଲୁ, ତାହା ହେଲା ବିଶ୍ୱାସ। ବିଶ୍ୱାସର ଆମମାନେ ତୃତୀୟ ସୋପାନରେ ଥିଲୁ, ଅଳ୍ପ ବିଶ୍ୱାସ। ଚତୁର୍ଥ ସୋପାନ ହେଉଛି ବଡ଼ ବିଶ୍ୱାସ। ହଁ, ପଞ୍ଚମ, ହଁ କି ଚତୁର୍ଥ କୁହ। ପ୍ରଥମଟି କ'ଣ? ମୃତ। ଦ୍ୱିତୀୟଟି ଭୂତ। ତୃତୀୟଟି ଅଳ୍ପ। ହଁ, ଚତୁର୍ଥଟି ଆଉ ତ କହିନି ମୁଁ, ଆଉ କହିନି। ଜୋରରେ। ହଉ, ଅଳ୍ପ ବିଶ୍ୱାସର ପାଞ୍ଚଟି ଅର୍ଥକୁ ଆମେ ଦେଖିଲୁ। ବର୍ତ୍ତମାନ ଦେଖିବା ଚତୁର୍ଥ ବିଶ୍ୱାସ, ବଡ଼ ବିଶ୍ୱାସ। ବାଇବଲରେ ଦୁଇ ଜଣଙ୍କ ପାଖରେ ଥିଲା, ଆଉ ତାହା ବହୁତ ଇଣ୍ଟରେଷ୍ଟିଂ କଥା। କହିବି ନା ନାହିଁ ବୋଲି ଭାବୁଛି। Praise the Lord, hallelujah. ବଡ଼ ବିଶ୍ୱାସ ବାଇବଲରେ ଦୁଇ ଜଣ ବିଜାତି ମାନଙ୍କ ଠାରେ ଦେଖାଗଲା। ଜଣେ ହେଲେ ଶତ ସେନାପତି, ଆଉ ଜଣେ ହେଲେ କିଣାନିଆ ସ୍ତ୍ରୀ। ଶତ ସେନାପତିଙ୍କ ପାଖରେ ଏ ବଡ଼ ବିଶ୍ୱାସ କିପରି ଭାବରେ ଆସିଲା, ଏହା ମୁଁ କହିଛି, ଅନ୍ୟାନ୍ୟ ସଭାମାନଙ୍କରେ କହିଛି, କିନ୍ତୁ ଆଜି ମଧ୍ୟ କହିବି। ମାଥିଉ 8 ଅଧ୍ୟାୟ 5, 6, 7 ପଢ଼ନ୍ତୁ।
ଯୀଶୁ କଫର୍ନାହୂମରେ ପ୍ରବେଶ କରନ୍ତେ ଜଣେ ଶତସେନାପତି ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ଯୀଶୁ ତାହାଙ୍କୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ।
ବସ୍, ବୋଲ ୟେଶୁ ପ୍ରଭୁ କି। ଶୁଣନ୍ତୁ, ମୋ ଆଡ଼କୁ ସମସ୍ତେ ଅନାନ୍ତୁ, ଟିକେ ସୁସ୍ଥିର ହେଇଯାଆନ୍ତୁ। ବହୁତ ଗୁରୁତର କଥା। ଆପଣଙ୍କର ବିଶ୍ୱାସ କ'ଣ ହେବା ଦରକାର? ବଡ଼ ହେବା ଦରକାର। ପଡ଼ୋଶୀ ଲୋକକୁ କୁହନ୍ତୁ, ଆପଣଙ୍କର ବିଶ୍ୱାସ ବଡ଼ ହେବା ଉଚିତ। କେମିତି ବଡ଼ ହେବ? ସେ ଇଞ୍ଜେକ୍ସନଟା ଟିକେ ନେଇକି ଯାଆନ୍ତୁ। Praise Lord, hallelujah. ହଁ, ଧୀର ସ୍ଥିର ହେଇକି ବସ, ଠିକରେ ବସ ବାବୁ, ଫୋଲ୍ଡ କରି ବସ, ଗୋଡ଼କୁ ଚକା ପିଡ଼ା ମାରିକି ବସ। ସମସ୍ତେ ଶୁଣ। ଦିନେ ଶତ ସେନାପତି ନାମରେ ଜଣେ ବ୍ୟକ୍ତି ଥିଲେ, ସେଇ ପୋଷ୍ଟରେ ଥିଲେ। ତାଙ୍କର ଗୋଟିଏ ଦାସକୁ ପକ୍ଷାଘାତ ରୋଗ ହେଇଥିଲା। କି ରୋଗ ହେଇଥିଲା? ପକ୍ଷାଘାତ। ଆଉ ଲୋକେ ଆସିକି କହିଲେ, ଗୁରୁ, ଜଣେ ଶତ ସେନାପତି ଅଛନ୍ତି, ବହୁତ ଦାନ କରନ୍ତି, ତାଙ୍କର ଦାସ ଅସୁସ୍ଥ ଅଛି। ଯୀଶୁ କହିଲେ, ମୁଁ ଯାଇକି ତାହାକୁ ଆରୋଗ୍ୟ କରିବି। ଯାଇକି ମାନେ କେମିତି? ଯୀଶୁ ଚାଲି ଚାଲି ଯିବେ, ଚାଲି ଚାଲି ଯିବେ, ଆଉ ତାକୁ ଛୁଇଁବେ, ହାତ ରଖିବେ ବା ମାଟି ଲଗେଇବେ ବା ଛେପ ପକେଇବେ, କିଛି କରିକି ସୁସ୍ଥ କରିବେ। ମୁଁ ଯାଇକି ତାହାକୁ ଆରୋଗ୍ୟ କରିବି। ପଏଣ୍ଟ ଟୁ ବି ନୋଟେଡ୍, ମୁଁ ଯାଇକି। ସେକେଣ୍ଡ ପଏଣ୍ଟ, ଶତ ସେନାପତି ସେତେବେଳେ ଉତ୍ତର ଦେଲା, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏଥିର ଯୋଗ୍ୟ ନାହିଁ। Praise the Lord. ମୁଁ ଯୋଗ୍ୟ ନାହିଁ। ତାମାନେ ଆପଣ ଚାଲି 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 ଯିବେ, ଏଥିର ଦରକାର ନାହିଁ। ଆପଣ ନ ଯାଇକି ମଧ୍ୟ କରିପାରିବେ, ତାହା ସେ କହିବାକୁ ଚାହୁଁଥିଲା। ଆପଣ ଯୋଉଠି ଅଛନ୍ତି ସେଇଠି ଥାଇକି କରିପାରିବେ, ତାହା ସେ ଜାଣିପାରିଥିଲା। ସେ ଗୋଟିଏ ଏକ୍ସାମ୍ପଲ ଦେଲା। କଣ? ମୁଁ ଜଣେ ପରର ଅଧୀନରେ ଚାକିରି କରିବା ଲୋକ। ପ୍ରଭୁ, ମୁଁ ଜଣକୁ ଯା ବୋଲି କହିଲେ ସେ ଯାଏ।
ମୁଁ ଜଣକ ଅଧୀନରେ ଅଛି। ଜଣଙ୍କର ଅଧୀନ ବୋଲି କହିଲେ ମୋ ଉପରେ ଗୋଟିଏ ସହସ୍ରପତି ଅଛନ୍ତି, ମୁଁ ଗୋଟିଏ ଶତ ସେନାପତି, ମୋ ତଳେ 100ଟା ସୈନିକ। ଶୁଣନ୍ତୁ, ଯୋଉ ୟଙ୍ଗ ପାଷ୍ଟର ମାନେ ଜୀବନରେ ମହାନ ହେବାକୁ ଚାହାନ୍ତି, ଧ୍ୟାନରେ ଶୁଣନ୍ତୁ। ଲିଡରସିପ୍ ପ୍ରମୋସନ୍ସ ଏମିତି ଆସେ। ଶତ ସେନାପତି କହିଲେ, ମୁଁ ଜଣକ ଅଧୀନରେ ଅଛି ଆଉ ମୋ ତଳେ 100 ଜଣ ଅଧୀନରେ ଅଛନ୍ତି। ପ୍ରଭୁ, ଆପଣ ମଧ୍ୟ ସେମିତି। Praise the Lord. Hallelujah. ହିନ୍ଦୀରେ ଲେଖା ଅଛି, प्रभु, आप मेरे घर में जाकर उसको चंगा करेंगे, कोई जरूरत नहीं है, मैं उसके काबिल नहीं हूं, क्योंकि मैं भी एक पराधीन मनुष्य हूं। मैं भी बोलने का मतलब आप भी पराधीन है, मैं भी पराधीन हूं। आप पिता के अधीन है और आपके अधीन में सारा दुनिया है। Praise the Lord. मैं हजार सेनापति का, जो हजारों के ऊपर अधीन सरकार है, मैं उसका अधीन हूं, मेरे नीचे 100 है। आप किसी का अधीन है, मैं भी किसी का अधीन हूं। आप पिता के अधीन हो, मैं हजार सिपाहियों का सरदार का अधीन हूं और मेरे नीचे 100 है, आपके नीचे सारा दुनिया है। प्रभु, सुनिए, सुनिए, सुनिए प्रभु, मैं एक को बोलता हूं अमला भोटा जा, तो वो जाता है। मैं को बोलता हूं तू पापड़ा हांडी जा, तो वो जाता है। प्रभु जी, क्योंकि वो 100 लोग मेरे अधीन है। प्रभु जी, आपके अधीन में तो सारा दुनिया है। आप इस बीमारी को जा बोलेंगे तो चला जाएगा। ବୁଝା ପଡ଼ିଲା? ନାଇଁ, ବୁଝା ପଡ଼ିନି, ବୁଝା ପଡ଼ିନାହିଁ। ଶୁଣନ୍ତୁ, ହିନ୍ଦୀରେ ସବୁ କଥା ଭଲ ଲାଗିବନି ଓଡ଼ିଆ ଲୋକମାନଙ୍କୁ, କାହିଁକି ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଲୋକମାନେ ଭାରି କୋଢ଼ିଆ। ଶତ ସେନାପତି କହିଲା, ପ୍ରଭୁ, ମୁଁ ଜଣେ ପରାଧୀନ ମନୁଷ୍ୟ। ତା ମାନେ ସହସ୍ର ସହସ୍ରପତିଙ୍କର ସେ ଅଧୀନ, ଆଉ ମୋ ତଳେ 100ଟି ସୈନ୍ୟ। ମୁଁ ଜଣକୁ ଯାହା କହିଲେ ସେ ଯାଏ, ଜଣକୁ ଆସ କହିଲେ ସେ ଆସେ, ମନା କରିପାରିବେ ନାହିଁ। ପ୍ରଭୁ, ତାର କହିବାର ଅର୍ଥ ହେଉଛି, ପ୍ରଭୁ, ଆପଣ ତ ଦୁନିଆର ମାଲିକ। ମୁଁ 100 ଲୋକର ମାଲିକ ହେଇକି ଜଣକୁ ଯା ବୋଲି କହିଲେ ସେ ପଳାଏ, ମନା କରିପାରେ ନାହିଁ। ଆସ ବୋଲି କହିଲେ ଆସେ, ମନା କରିପାରେ ନାହିଁ। ଆପଣ ତ ଦୁନିଆର ମାଲିକ, ଏ ରୋଗକୁ ଯା ବୋଲି କହିଲେ ପଳେଇବ। ଆପଣ ଚାଲି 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 ମୋ ଘରେ ଆସିବେ। ପ୍ରଭୁ, ଏତେ କଷ୍ଟ କାହିଁକି? ଆପଣ ପଦେ ଯା ବୋଲି କୁହନ୍ତୁ ପ୍ରଭୁ, ପଳେଇବ। ତା ମାନେ ସେ ଯୀଶୁଙ୍କୁ ଚିହ୍ନି ପାରିଲା, ଯୀଶୁ କିଏ। ବୁଝିଲାସ୍? ବୁଝିଲାସ୍? କଣ ଚିହ୍ନିଲା ସେ? ଯୀଶୁ ସେ ଦୁନିଆର ମାଲିକ, ମୁଁ 100 ଲୋକର ମାଲିକ। 100 ଲୋକକୁ ମୁଁ ଯା ବୋଲି କହିଲେ ସେମାନେ ମନା କରିବେ ନାହିଁ, ସେମାନେ ଯିବେ, ଯେହେତୁ ମୁଁ ତାଙ୍କର ମାଲିକ। ପ୍ରଭୁ, ତୁମେ ଦୁନିଆର ମାଲିକ, ତୁମେ ରୋଗକୁ ଯା ବୋଲି କହିଲେ ପଳେଇବ। ସେ ଯୀଶୁଙ୍କୁ ଚିହ୍ନିଲା। ଶୁଣ, ଆପଣ ଯୀଶୁଙ୍କୁ ଯେତେ ଅଧିକ ଚିହ୍ନିବେ, ଯୀଶୁଙ୍କ ପ୍ରତି ସେତେ ଅଧିକ ବିଶ୍ୱାସ ବଢିବ। Praise the Lord. Hallelujah. ଯୀଶୁଙ୍କ ପ୍ରତି କେତେବେଳେ ବିଶ୍ୱାସ ବଢିବ? ଯେତେବେଳେ ଯୀଶୁଙ୍କୁ ଅଧିକ ଜାଣିବେ। ଚିନିଏଲ ଚିନି ଅଛ, ବସ ବସ। ହାଲେଲୁୟା। ମତେ ଜାଣିଛ? ଜାଣିଛନ୍ତି। ମତେ ଡାକି, ଏଥିପାଇଁ ମତେ ଡାକିଛନ୍ତି ସେ, ଯେହେତୁ ସେ ମତେ ଜାଣିଛନ୍ତି। ମତେ ଡାକିଲା ପରେ ତମକୁ ଚିନ୍ତା ବେଶୀ ହେଇଥିବ, ଆରେ ବାପରେ, ଜିତୁଲି ମା ପ୍ରଚାର କରିପାରବ କି ନାଇଁ ରେ ବୁଆ? ଚିନ୍ତା ହେଇଛି? ହଁ, ସତ କୁହ। ହଁ।
ସତ କହୁଛି, ନାହିଁ।
କାହିଁକି ଚିନ୍ତା ହେଇନାହିଁ?
ସେ ଜାଣିଛନ୍ତି। ଜାଣିବା ସକାଶୁ ତାଙ୍କ ମୋ ଉପରେ କଣ ବଢିଗଲା? ହଁ, ଆପଣ ପ୍ରଭୁଙ୍କୁ ଜାଣିବେ ଭଲରେ, ପ୍ରଭୁ କେତେ ପାୱାରଫୁଲ, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ ବଢିଯିବ। Praise the Lord. Hallelujah. Hallelujah. ତାହେଲେ ବିଶ୍ୱାସ ଯଦି ବଢୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ କଣ କରିବାକୁ ପଡିବ? ପ୍ରଭୁଙ୍କୁ ଜାଣିବାକୁ ପଡିବ। Praise the Lord. ଜଣେ ଭଲ ରାନ୍ଧିବା ମା ଭଲ ରାନ୍ଧନ୍ତି, ତାଙ୍କୁ ଆପଣ ଦେଲେ ତରକାରୀ ରାନ୍ଧିବା ପାଇଁ, ଆପଣଙ୍କୁ ଚିନ୍ତା ହବ? କାହିଁକି ହବନି? ଆପଣ ଜାଣିଛନ୍ତି ସେ ଭଲ ରାନ୍ଧନ୍ତି। ଆପଣ ପ୍ରଭୁଙ୍କୁ ଯେତେ ଅଧିକ ଜାଣିବେ, ସେତେ ଅଧିକ ବିଶ୍ୱାସ ବଢିଯିବ। ତାମାନେ ଆମର ବିଶ୍ୱାସ କାହିଁକି ବଢୁନାହିଁ? ଆମେ ପ୍ରଭୁଙ୍କୁ ଜାଣିନୁ। ତାମାନେ ବିଶ୍ୱାସ କେମିତି ବଢେ? ଜୋରେ କୁହନ୍ତୁ। ଜାଣିଲେ। ଜାଣିବା କେମିତି? ତିନି ପ୍ରକାର: ଶୁଣିକି, ଦେଖିକି, ଚାଖିକି। ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଖାଲି ଶ୍ରବଣରୁ ନାହିଁ ଆଜ୍ଞା। ହଁ, ଶୁଣିଛି ଯେ କେବେ ଦେଖି ନାହିଁ, ସନ୍ଦେହ ଆସେ ନା ନାହିଁ? ହଁ କି ନାହିଁ? ଶୁଣିଛି ପୁଣି, ହଁ, ପୁଣି ଶୁଣବା କଥା, କିଏ ଦେଖିଛି? ତାମାନେ ଖାଲି ଶୁଣିଲେ ବିଶ୍ୱାସ ଏତେ ଷ୍ଟ୍ରଙ୍ଗ ହୁଏ ନାହିଁ। ଦେଖିଲେ, ଆରେ ମୋର ଦୁଇଟା ଫୁଟଲା ଆଖିରେ ଦେଖିଛି, ବିଶ୍ୱାସ ଟିକେ, ମୁଇଁ ଦେଖିଛି ପରା। ଦେଖିଲେ କଣ ହୁଏ? ବିଶ୍ୱାସ ଷ୍ଟ୍ରଙ୍ଗ ହୁଏ। ଦେଖିଲା ପରେ ଯଦି ଅନୁଭବ କରିଥିବ, ତାପରେ ତମକୁ କିଏ ଅବିଶ୍ୱାସ କରେଇ ପାରିବ ନାହିଁ। ଯୀଶୁଙ୍କୁ ଶୁଣ, ଯୀଶୁଙ୍କୁ ଦେଖ, ଯୀଶୁଙ୍କୁ ଚାଖ, ତୁମର ବିଶ୍ୱାସ ଷ୍ଟ୍ରଙ୍ଗ ହେଇଯିବ। Praise the Lord. Hallelujah. ଆମର ଥୋମା କେମିତି ଲୋକ ଜାଣିଛନ୍ତି? ଥୋମା ଯୀଶୁଙ୍କୁ ଦେଖିଲା ପରେ ମତେ ବିଶ୍ୱାସ ନାହିଁ କହିଲା। ଶୁଣିଲା ପରେ ମଧ୍ୟ ନା, ହେଲେ ବି ବିଶ୍ୱାସ ନାହିଁ, ମୁଁ ଟିକେ ଆଙ୍ଗୁଠି ପଶେଇବି, ଟିକେ ଟେଷ୍ଟ କରିବି। ଶୁଣ, ସରଳ ଲୋକମାନେ ଶୁଣୁ ଶୁଣୁ ବିଶ୍ୱାସ କରିଦେବେ, କିନ୍ତୁ ବୁଦ୍ଧିମାନ ଲୋକମାନେ, ଚାଲାକ ଲୋକମାନେ, ରମ ତୁ ଶୁଣୁ ଶୁଣୁ ବିଶ୍ୱାସ କରିଦଉଛୁ, ଟିକେ ପରୀକ୍ଷା କରିବା ନା। ଗରଳ ଲୋକ ହେଲା ଥୋମା, ଶୁଣିଲେ ବିଶ୍ୱାସ କରୁନାହିଁ। ସେ ଭାରତକୁ ଆସିବାରୁ ତାର ପବନ ବାଜିଲା ଆମକୁ, ଆମେ ମଧ୍ୟ ନ ଚାଖିଲେ ବିଶ୍ୱାସ କରୁନୁ। ଆପଣ ଯୀଶୁଙ୍କୁ ଯେତେ ଟେଷ୍ଟ କରିବେ, ଯେତେ ଚାଖିବେ, ସେତେ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ବଢିଯିବ। Praise the Lord. ଦାଉଦର ବିଶ୍ୱାସ କାହିଁକି ଏତେ ବଢି ଯାଇଥିଲା ଗୋଲିଆତକୁ ମାରିବା ପାଇଁ? ସେ ଆଗରୁ ଯୀଶୁଙ୍କୁ, ଈଶ୍ୱରଙ୍କୁ ଚାଖିଥିଲା। ଭାଲୁକୁ ମାରିଛି, ପ୍ରଭୁ ମତେ ଜୟ ଦେଇଛନ୍ତି। ସିଂହକୁ ମାରିଛି, ଜୟ ଦେଇଛନ୍ତି। ଗୋଲିଆତକୁ ମଧ୍ୟ। ହାଲେଲୁୟା। ଆପଣ ଯୀଶୁଙ୍କୁ ଯଦି ଚାଖିବେ, ବିଶ୍ୱାସ ବଢିଯିବ। ଏଣୁ ବଡ ବିଶ୍ୱାସୀ ହେବା ପାଇଁ ହେଲେ ଆପଣ ପ୍ରଭୁଙ୍କ ସହିତ ସମୟ ଅଧିକ ବିତାନ୍ତୁ, ବାଇବଲ ସହିତ ଅଧିକ ସମୟ ବିତାନ୍ତୁ। କାହିଁକି ବିଶ୍ୱାସ କେତେବେଳେ ବଢିବ? ହଁ, ନାଇଁ, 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 ଜାଣିଲେ। ଜାଣିବ କେମିତି? ଶୁଣିକି, ଦେଖିକି, ଚାଖିକି। ଜାଣିବା ପାଇଁ ହେଲେ ଆପଣ ବହୁତ ଶୁଣନ୍ତୁ, ଶୁଣନ୍ତୁ, ପ୍ରଭୁଙ୍କ ବିଷୟରେ ଶୁଣନ୍ତୁ, ୟୁଟ୍ୟୁବରେ ଶୁଣନ୍ତୁ, ଭଲ ଭଲ ଲୋକମାନଙ୍କର ଜୀବନୀକୁ ଶୁଣନ୍ତୁ, ଆଉ ଆପଣ ନିଜେ ଆଖିରେ ଦେଖନ୍ତୁ ପ୍ରଭୁଙ୍କର କର୍ମକୁ, ଆପଣ ଅନୁଭବ କରନ୍ତୁ। ବିଶ୍ୱାସରେ କେହି ହଲେଇ ପାରିବ ନାହିଁ। Praise the Lord. Hallelujah. ଶତ ସେନାପତି କହିଲା, ପ୍ରଭୁ, ମୁଁ 100 ଲୋକ ଉପର ନେତା, ମୁଁ ପାୱାର କଣ ଜାଣେ। ଜଣକୁ ଯା ବୋଲେ ସେ ଯିବ। ତୁମେ ଦୁନିଆର ନେତା, ତୁମେ ଯା ବୋଲେ ରୋଗ ଯିବ। ପ୍ରଭୁ, ସେ ଯୀଶୁଙ୍କୁ ଜାଣିପାରିଥିଲା ଯୀଶୁ କିଏ, ଯୀଶୁ କିଏ। ଆମେ କଣ ଜାଣିଛୁ? ଯୀଶୁ କିଏ ଆମେ କମ ଜାଣିଛୁ, ଅଳ୍ପ ଜାଣିଛୁ। ଯୀଶୁ ସୁସ୍ଥକାରୀ ଆପଣ ଜାଣିଛନ୍ତି? ଶୁଣିକି ଜାଣିଛନ୍ତି। ଯୀଶୁ ସୁସ୍ଥକାରୀ କେତେ ଲୋକ ଜାଣିଛ? ହାତ ଉଠାଅ। ହଉ, ହାତ ତଳକୁ କର। ଯୀଶୁ ସୁସ୍ଥକାରୀ ବୋଲିକି ଚାଖିକି ଜାଣିବା ଲୋକ ହାତ ଉଠା।
ଏବେ କାହିଁକି ପୁରା ହାତ ଉଠିଲା ନାହିଁ? ହଁ, ଚାଖି ନାହାନ୍ତି। ଆମ ବିହାରରେ, ୟୁପିରେ ଗୋଟେ ଆମ୍ବ ଆସେ ଲଙ୍ଗଡ଼ା। ଆମ୍ବର ନାମ ହେଉଛି ଲଙ୍ଗଡ଼ା। ଆମ୍ବ ଦେଖିବାକୁ ପୁରା ସବୁଜ, ଭାରି ମିଠା। ଥରେ ମୁଁ ବଜାରକୁ ଯାଇଥିଲି ସେ ଆମ୍ବ କିଣିବା ପାଇଁ। ଦୋକାନ ବାଲାକୁ ପଚାରିଲି, "भैया, मीठा वाला आम दीजिएगा।" बोला, "ले जाइए, लंगड़ा ले जाइए।" बोला, "ये तो हरा है, दिख रहा है, कच्चा दिख रहा है।" बोला, "भैया, आम नहीं है, चीनी है, चीनी, गुड़, ले जाइए।" ମୁଁ ଭାବିଲି କ'ଣ ମୋ କପାଳରେ ବୋକା ଲେଖା ହେଇଛି, କଞ୍ଚା ଆମ୍ବ ନେଇଯିବି? ମୁଁ କେବେ ଦେଖିନି ସେ ଆମ୍ବକୁ। ମୁଁ ଆଣିଲି ସେ ସିନ୍ଦୁରି ଆମ୍ବ ବୋଲିକି, କିଛି ସ୍ୱାଦ ନଥିଲା, ନୂଆ ନୂଆରେ ବାହାରିଥିଲା। ଜଣେ ବିଶ୍ୱାସୀ ଆସି କହିଲା, "पादरी साहब, कौन सा आम खा रहे?" बोला, "ये क्या सिंदूरी है, क्या है?" "अरे, लंगड़ा ना लाना चाहिए था आपको, लंगड़ा वो तो हरा दिखता, कच्चा दिखता।" बोला, "वो दिखावे पे मत जाइएगा, उसको खा के चख के देखिएगा, वो आम का राजा है, राजा।" ସତକୁ ସତ ଆଣିଲି ଆଜ୍ଞା, କଞ୍ଚା ଦେଖାଯାଉଛି, କାଟିଲା ପରେ ଭିତରେ ପୁରା ପାଚିକି ଯୋ ସ୍ୱାଦ। Praise the Lord. Hallelujah. ଭାବିଲି, ଆହା ହା ହା ହା, ଯଦି ମତେ ପ୍ରଭୁ କେବେ ଜାଗା ଜମି ଦେବେ, ଏ ଗଛ ଲଗେଇବି ବୋଲି ଭାବିଲି ଯେ ଏବେକୁ ଯାଏ ଦେଇନାହାନ୍ତି, ଦେବେ କି ନାହିଁ କି ଡାଉଟ୍ ବି। ନହେଲେ ଆପଣମାନେ ଲଗାନ୍ତୁ, ବର୍ଷକୁ ଥରେ ଆସି ଖାଉଥିବା। बोलो यीशु मसीह की। ନ ଚାଖିଲେ ଆପଣ ଜାଣିପାରିବେ ନାହିଁ ପ୍ରଭୁ କିଏ। ଆପଣ କାହିଁକି ବିଶ୍ୱାସରେ ବଢୁନାହାନ୍ତି? ଆପଣ ଚାଖୁନାହାନ୍ତି। ଆପଣ କେବେ ଚାଖିବେ? ଛୋଟ ସମସ୍ୟା ପଡ଼ିଲା, ଏଣେ ତେଣେ ନ ମାଗି, ଆହା ତାହା ପାଖକୁ ନ ଯାଇ, ନିଜେ ଆଣ୍ଠୁ ଭାଙ୍ଗି ସେ ସମସ୍ୟାରେ ପ୍ରଭୁ ଯେ ସମାଧାନ କରିବେ ଏହା ପ୍ରାର୍ଥନା କରି, ଉପବାସ କରିକି ପ୍ରଭୁଙ୍କ ମିରାକେଲକୁ ପାଆନ୍ତୁ ଆଉ ଚାଖନ୍ତୁ। ପ୍ରଭୁ ତୁମକୁ ଉଦ୍ଧାର କଲେ ତୁମର ବିଶ୍ୱାସ ବଢ଼ିଯିବ। Praise the Lord. Hallelujah. ବଡ଼ ବିଶ୍ୱାସ ହେବା ପାଇଁ ହେଲେ ପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ଆଉ ପ୍ରଭୁଙ୍କୁ ଜାଣିଗଲେ, ବଡ଼ ବିଶ୍ୱାସ ହେଇଗଲା ତ ଚିନ୍ତା ହେବ ହିଁ ନାହିଁ। 5 ନମ୍ବର ବିଶ୍ୱାସ, ସୋରିଷ ଦାନା ପରି ବିଶ୍ୱାସ। କୋଉଠି ଲେଖା ଅଛି? ମାଥିଉ, ଲୂକ 17:5।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏହି ତୁତକଳି ଗଛକୁ ତୁ ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୋ ବୋଲି କହିଲେ ତାହା ତୁମମାନଙ୍କର ଆଜ୍ଞା ମାନିବ।
ଆଜ୍ଞା ମାନିବ। ଏଇ ବିଶ୍ୱାସରେ ଅଥରିଟି ଅଛି। ଏହାକୁ ବର୍ଣ୍ଣନା କରିବି ନାହିଁ, ଖାଲି ଲେଖି ରଖନ୍ତୁ। 5 ନମ୍ବର ବିଶ୍ୱାସ ହେଉଛି, 5 ନମ୍ବର ପରୀକ୍ଷା ସିଦ୍ଧ ବିଶ୍ୱାସ। 6 ନମ୍ବର, ପ୍ରଥମ ମୃତ, ଦ୍ୱିତୀୟ ଭୂତ, 3 ଅଳ୍ପ, 4 ବଡ଼, 5 ସୋରିଷ, 6। ଏବେ 6 ନମ୍ବର ହେବ ନା? 6 ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ପ୍ରଥମ ପିତର 1:7। ପ୍ରଥମ ପିତର 1:7।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ପରୀକ୍ଷା ସିଦ୍ଧ ବିଶ୍ୱାସ, ଏହା ହେଉଛି 6 ନମ୍ବର ବିଶ୍ୱାସ। ଏକ୍ସପ୍ଲେନ କରିବାକୁ ସମୟ ନାହିଁ। 7 ନମ୍ବର ବିଶ୍ୱାସ ହେଉଛି ଅତି ପବିତ୍ର ବିଶ୍ୱାସ। ଯିହୁଦା ତାର 20 ପଦ। ପଢ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ଅତି ପବିତ୍ର ବିଶ୍ୱାସ 7 ନମ୍ବର। 8 ନମ୍ବର ହେଉଛି ମନୁଷ୍ୟ ପୁତ୍ରଙ୍କ ବିଶ୍ୱାସ। ଗାଲାତୀୟ 2:20।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ଓଡ଼ିଆରେ ଭୁଲ ଲେଖା ଅଛି, ଇଂଲିଶରେ ଲେଖା ଅଛି I live. ଶୁଣ ଇଂଲିଶ ବାଲା ସବୁ English students, listen carefully. ମତେ କହିବେ, "I live by the faith of the Son of God" ମାନେ କ'ଣ ହେବ? କେତେ ପିଲାମାନେ କଲେଜ ପଢୁଛ, ମତେ ଟିକେ ହେଲ୍ପ କର, ଟିକେ ନଲେଜ ଦିଅ। "I live by the faith of the Son of God" ର ପ୍ରକୃତ ଅନୁବାଦ କ'ଣ ହେବ? ମୁଁ କ'ଣ ହେବ? "I live by the faith of the Son of God" ର ଅର୍ଥ ହେଉଛି, ଯୀଶୁଙ୍କର ଠାରେ ଯୋଉ ବିଶ୍ୱାସ ଥିଲା, ମୁଁ ସେ ବିଶ୍ୱାସରେ ଜୀବନ ବିତଉଛି। ଯୀଶୁଙ୍କୁ ବିଶ୍ୱାସ କରିକି ଭୁଲ ହେଇଯିବ। "I live by the faith of the Son of God" ଅର୍ଥାତ୍ ଯୀଶୁଙ୍କ ପାଖରେ ଯୋଉ ବିଶ୍ୱାସ ଥିଲା, ମୋ ପାଖରେ ସେ ବିଶ୍ୱାସ ଆସିଯାଇଛି। ସେ ପାଣିରେ ଚାଲିଲେ ମୁଁ ପାଣିରେ ଚାଲିବି। ସେ ରୋଟି ଭାଙ୍ଗି ଖୁଆଇଲେ 5000କୁ, ମୁଁ ଖୁଆଇବି। ସେ ବିଶ୍ୱାସ ମୋ ପାଖକୁ ଆସିଗଲା। I live by the faith which Jesus had. ଯୀଶୁଙ୍କ ପାଖରେ ଯୋଉ ବିଶ୍ୱାସ ଥିଲା, ମୁଁ ସେ ବିଶ୍ୱାସରେ ବଞ୍ଚୁଛି ବୋଲି ପାଉଲ କହିଲେ। ଏଇଟା ହଉଛି ଏକ୍ସଟ୍ରିମ ଲେଭେଲ ଫେଥର। ପ୍ରଭୁଙ୍କ ଲୋକମାନେ, ଏ ଆଠ ଗୋଟି ବିଶ୍ୱାସ ଭିତରୁ ଆପଣଙ୍କ ଜୀବନରେ କମ ସେ କମ ପାଞ୍ଚ ଗୋଟି ବିଶ୍ୱାସ ହେବା ଦରକାର, ବାକି ତିନିଟା ନ ହେବା ଦରକାର। କୋଉଟା କୋଉଟା ନ ହେବା ଦରକାର? ଭୂତ, ମୃତ, ଅଳ୍ପ। ବାକି ପାଞ୍ଚଟା ହେବା ଦରକାର। କ'ଣ? ବଡ଼, ସୋରିଷ, ପରୀକ୍ଷା ସିଦ୍ଧ, ଅତି ପବିତ୍ର, ମନୁଷ୍ୟ ପୁତ୍ର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ହାଲେଲୁୟା। ବିଶ୍ୱାସ ଦ୍ୱାରା ଆମ୍ଭେମାନେ କଲମ କରାଯାଉ। ଆମେ ଯଦି ବିଶ୍ୱାସରେ ଅଟଳ ହେବା, ଆମ ଜୀବନର ଅନେକ ଦୁଃଖ ଦୂର ହେବ, ଅନେକ ସମସ୍ୟା ଦୂର ହେବ। ବିଶ୍ୱାସ ଦ୍ୱାରା ଆମେ ଜୟ କରିବା। Praise the Lord. Hallelujah. Thank you, Raja. ଧନ୍ୟବାଦ ପ୍ରଭୁ। Praise the Lord. Hallelujah. Thank you, Jesus. ଯଦି ଆପଣଙ୍କର ବିଶ୍ୱାସ ବଢୁ ବୋଲି ଆପଣ ଚାହୁଁଛନ୍ତି, ପ୍ରଭୁଙ୍କୁ ଜାଣିବାର ସଂକଳ୍ପ ନିଅନ୍ତୁ, ପ୍ରଭୁଙ୍କ ସହିତ ସମୟ ବିତେଇବାର ସଂକଳ୍ପ ନିଅନ୍ତୁ। ଆପଣଙ୍କର ବିଶ୍ୱାସ ବଢିବ। ଆଉ ଯଦି ବିଶ୍ୱାସ ବଢିବ, ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। ଆପଣଙ୍କ ଜୀବନରେ ବହୁତ ସାକ୍ଷ୍ୟ ଆପଣ ଅନୁଭବ କରିବେ। Praise the Lord. Hallelujah. मेरी महिमा तू देखेगा, खुद को मेरे हाथों में दे दे। मेरी शक्ति तुझको देता हूँ, चलाऊंगा हर दिन कृपा में। ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ଆମେ ଅବିଶ୍ୱାସ ସକାଶୁ ହିଁ ଚିନ୍ତାରେ ଭାଙ୍ଗି ପଡୁ। ଆମେ ବିଶ୍ୱାସରେ ବଳବାନ ହେବା, ତେବେ ଚିନ୍ତା ଦୂର ହେବ। ଏ ଗୀତଟି ହେଲା ବେଳେ ପ୍ରଭୁଙ୍କ ହାତରେ ନିଜକୁ ସମର୍ପଣ କର।
तेरी चिंता में साथ ना छोड़ूंगा तेरा। करता हूँ मैं तेरी चिंता, तू क्यों चिंता करता है? मैं तेरी चिंता, तू क्यों चिंता करता है? आंसुओं के घाटियों में साथ छोड़ूंगा तेरा। आंसुओं की घाटियों में साथ न छोड़ूंगा तेरा।
सभी तुझको भूलेंगे मगर यीशु कभी भूलेगा नहीं। अपने हाथों में तुझको उठाकर चलाएगा हर दिन। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ଦ୍ୱାରା ଆପଣ ତାଙ୍କ ରଥର ଅଂଶ ହେବେ, ଆପଣ କଲମ କରାଯିବେ। ବିଶ୍ୱାସରେ ରୁହନ୍ତୁ। ଯେଉଁମାନେ ବିଶ୍ୱାସରେ ଜୀବନ ବିତାଇବା ପାଇଁ ଚାହାନ୍ତି, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ପବିତ୍ର ସ୍ୱର୍ଗୀୟ ପିତା, ଯେଉଁମାନେ ଆଜିର ବାକ୍ୟ ଅନୁସାରେ ବିଶ୍ୱାସରେ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁମକୁ ଜାଣିବାକୁ ଦିଅ, ତୁମକୁ ଚାଖିବାକୁ ଦିଅ, ତୁମକୁ ବୁଝିବାକୁ ଦିଅ, ତୁମକୁ ଅନୁଭବ କରିବାକୁ ଦିଅ। ଯହିଁରେ ତୁମ ପ୍ରତି ବିଶ୍ୱାସ ବଢ଼େ। ଆଉ ବିଶ୍ୱାସ ଯଦି ବଢ଼ିବ, ସେମାନେ ତୁମଠାରେ ଫଳବାନ ହେବେ। ପ୍ରଭୁ, ଏଣୁ ବିଶ୍ୱାସର ବୀର ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ଏଇ ବେଳାର ସେବାକୁ ତୁମେ ଅନୁଗ୍ରହ କଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍। ଆମେ ଆଶୀର୍ବାଦ ଗ୍ରହଣ କରିବା। ଏହି ସମୟରେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ତ୍ରିଏକ ଈଶ୍ୱରଙ୍କ ପ୍ରେମ, ଅନୁଗ୍ରହ, ଶାନ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍।